Hello, welcome back to my channel, guys. ତ ଆମେ ଚାଲିଲୁ ଜଲ୍ଦି ଜଲ୍ଦି କଟକ, କାରଣ ଆମକୁ କିଛି ସପିଂ କରିବାର ଅଛି। ତ ଚାଲନ୍ତୁ, ଡାଇରେକ୍ଟ ଆମେ ସପ୍ରେ ପହଞ୍ଚିକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ବରଦାନରେ, ଯେଉଁଟାକି ଆମର ମଙ୍ଗଳବାଗରେ ଅଛି। ଆପଣମାନେ ଜାଣିଥିବେ ଟ୍ରାଫିକ୍ ସାମ୍ନାଟା। ତ ଚାଲନ୍ତୁ, କ'ଣ ସେଲ୍ ଲାଗିଛି ଲେଖା ହେଇଛି ଆଉ କ'ଣ ଆମେ ନେଉଛେ, ଭିଡ଼ିଓରେ ବନି ରୁହନ୍ତୁ। ଆଗକୁ ଆଗକୁ କ'ଣ ହେଉଛି ଦେଖିବା ଚାଲନ୍ତୁ।
ଏଇ ଚୁନିଟା ଚଉଡ଼ା ଲମ୍ବା ଆସିବ।
ହଁ, ଏଇଟା ଚଉଡ଼ା ଅଛି ଟିକେ, ତା ଅପେକ୍ଷା ଚଉଡ଼ା ଅଛି।
କଲର୍ ଫଲର୍ ଭଲ।
ଏଇଟା କଲର୍ ଛାଡ଼ିବନି ତ?
ନାଇଁ, କଲର୍ କିଛି ଗୋଲ୍ଡେନ୍ କିଛି
ପ୍ରିଭିୟସ୍ ଥର ନେଇଥିଲି, କହିଥିଲେ କଲର୍ ଛାଡ଼ିବନି, ସବୁ କଲର୍ ଛାଡ଼ିଗଲା, ରେଡ଼୍ କଲର୍।
ନାଇଁ, ଏ କପଡ଼ାର କଲର୍ ଛାଡ଼ିବ।
ସେଇଟା କଟନ୍ ଆମେ ନେଇଥିଲେ ବୋଧେ।
ନା ତ, ଏଇ କପଡ଼ା ତ, ଏଇ କପଡ଼ା।
ନା, କଟନ୍ ନା। ଏ କଲର୍ ନାହିଁ ତୋର?
ମେହେନ୍ଦି କଲର୍ ଅଛି, ଭଲ ଲାଗିବ। ଏଟା ରଖିବେ।
ୟାର ପ୍ରାଇସ୍ଟା କେତେ ଅଛି ଦେଖିବେ?
ଏଇଟା 2900 ଅଛି, 29,500।
ଏଇଟା ସାଇଡ଼ରେ ରଖନ୍ତୁ।
ମୁଁ ଟ୍ରାଏଲ୍ ରୁମ୍ ପାଖରେ ଅଛି। ନନ୍ଦିନି ଯାଇଛି ଟ୍ରାଏ କରିବାକୁ। ଟେନସନ୍ ହେଲାଣି। ମୋର ପିଙ୍କ କଲର୍ ହେଲମେଟ୍ ଆଉ ଗୋଟେ କଷ୍ଟମରର ପିଙ୍କ କଲର୍ ହେଲମେଟ୍, ସିଏ ମୋ ନୂଆଟାକୁ ନେଇକି ପୁରୁଣାଟା ଥୋଇ ଦେଇ ଯାଇଛନ୍ତି। କେମିତି ରିଟର୍ନ କେମିତି କ'ଣ ହେବ, ଟେନସନ୍ ଲାଗିଲାଣି। ନନ୍ଦିନି ତାର ଡ୍ରେସ୍ ଦେଖୁଛି, ମୁଁ ଛିଡ଼ା ହେଇଛି। କହିଛି ତାଙ୍କୁ, କଥା ହେଇଛି କି ଯେ ସେ ଆସନ୍ତି କୁଆଡ଼େ ଏଇଠିକି ପରଚେସ୍ କରିବାକୁ, ତାଙ୍କ ନମ୍ବର କାଢ଼ିକି କଲ୍ କରିବି। ଭାରି ଟେନସନ୍, ଖରା ହେଉଛି। ଏଇଠି ଆମେ ଟିକେ CCTV footage check କରୁଥିଲୁ କି ସେ ମ୍ୟାଡ଼ାମ୍ ଜଣକ କିଏ, ଯିଏକି ଏକ୍ସଚେଞ୍ଜରେ ନେଇଛନ୍ତି। ଆରେ ଭାଇ, ମୋର ପୁରା ନୂଆଟା, ତାଙ୍କର ପୁରୁଣା। ମାନେ ଲୋକ ଟିକେ ଦେଖୁ ବି ନାହାନ୍ତି କେମିତି ତା ଜିନିଷ। ଛାଡ଼ନ୍ତୁ, ମୁଁ ହେଲମେଟ୍ ଥୋଇ ଦେଇକି ହିଁ ଆସିଲି। ଟେନସନ୍ ହେଇଗଲାଣି। ନେଇକି ତ ଯାଇଛନ୍ତି ହେଲମେଟ୍ଟାକୁ। ତାଙ୍କର ଆକ୍ଚୁଆଲି ସେମ୍ କଲର୍, ବାକି ମୋରଟା ନୂଆ, ତାଙ୍କରଟା ପୁରୁଣାଟା। ପୁରା ଡିଫରେନ୍ସ ଜଣା ବି ପଡ଼ୁଛି। ଭାଇ, ଜାଣିକି ନେଇଛନ୍ତି ନ ଜାଣିକି ନେଇଛନ୍ତି ଭଗବାନଙ୍କୁ ଜଣା। ବାକି ବି କହୁଛନ୍ତି କି ଜେନୁଇନ୍, ସେ ଜାଣିକି ଏମିତି ହେଇନଥିବ। ଦେଖିବା କ'ଣ ହେଉଛି। ମୋର ମନ ଛାଡ଼ିଗଲା, ସିଧା ଡ୍ରେସ୍ କିଣିବାକୁ ଆଇଥିଲି। ନନ୍ଦିନି ତାର ଟ୍ରାଏ କରୁଛି, ଦେଖୁ କ'ଣ ନେବ ଆଉ। ମୋତେ ବାଧ୍ୟ କରୁଛି, ନେଇଯା ନେଇଯା। ସିରିୟସଲି, ମୁଁ ଏମିତି ଗୋଟେ ଖୁସିରେ ଆସିଥିବ, ଏମିତି ଗୋଟେ ଇନସିଡେଣ୍ଟ ହେଲେ ଭାରି ଇରିଟେଟ୍ ଲାଗେ। ଛାଡ଼, ଦେଖିବା କ'ଣ ହେଉଛି। ବୁଢ଼ୀ ହେଇଗଲିଣି।
ଏଇ ସମସ୍ତେ ରିଭିଲ୍ ହେଇଗଲା ମାନେ।
ମୁଁ ଏଇଟା ପରେ ଅପଲୋଡ଼ କରିବି, ଏବେ କରିବିନି।
ଦେଖୁନ, ହେଇଛି ତ ଭଲ ହେଇନି।
ଏଇ ଚାଲେ, ପୁଣି କ'ଣ ଦେଖୁଛୁ?
ଦେଖିବା ଯେ ଏଇ କର୍ଣ୍ଣରକୁ ଚୋରି ହେଇଗଲା।
ହେଲମେଟ୍ ଏଇ କର୍ଣ୍ଣରରୁ ଚୋରି ହେଇଗଲା।
ବକୁଳି।
ଚିଡ଼ା ଲାଗିଲାଣି। ଏଇ ନନ୍ଦିନି, ଶୁଣୁ, ତୁ କହୁଛୁ ସବୁଆଡ଼େ ସେମ୍ ପିନ୍ଧ, ଏଇ ଡ୍ରେସ୍ଟା ଦେଖ, କଙ୍କି ଦିଦିର ଏକ୍ଜାକ୍ଟ ଏଇ ଡ୍ରେସ୍। ଆକୁ ପୁଣି କିଏ ଗୋଟେ କିଣିବ କି ନାହିଁ?
କଣ?
ସବୁଆଡ଼େ ସେମ୍। ସେଲ୍ ଲାଗିଛି ଏଠି, ସେଲ୍ ଆସିକି ହେଲମେଟ୍ ଗେଲେ। ୟାର ଆଣିଲା ଡ୍ରେସ୍, ମୋତେ ପସନ୍ଦ ଆଇଲାନି, ମାଇଣ୍ଡଟା ଖରାପ ହେଇଛି, ଆଉ ଡ୍ରେସ୍ କିଣୁଛୁ, ରାଗ। ଦେଖିବା ଅନଲାଇନ୍ ଆଣିବା ମ, ଚାଲ।
ଖରାପ।
ଲଞ୍ଚ ଟାଇମ୍ ହେଇଗଲାଣି, ତ ତାର ମୋର କଥା ହେଲୁ। ମୁଁ କହିଲି ଚାଲ, ଏଇଠି ମୋଗଲାଇ କିଙ୍ଗ ଗୋଟେ ଅଛି ଯେଉଁଟାକି ଭଲ ଖାଇବା ମିଳେ, ତ ଚାଲ ଯିବା।
ଖାଉଛୁ ହଁ ଏତେବେଳେ କଣ?
ତ ଆମେ ଆସିକି ବସିଛୁ ଭିତରେ, ଅର୍ଡ଼ର ଦେଇଦେଇଛୁ ମୋଗଲାଇ ପରାଠା ଆଉ ଚିଲି ଚିକେନ୍। ଆଉ ଦେଖିବା ଖାଇସାର, ଯଦି ପେଟ ନ ଫୁଲ୍ ହେଲା ଆଉ କ'ଣ ମଗେଇବା। ଆଉ ନନ୍ଦିନି ଫାଷ୍ଟ ଆସିଛି ଏଠିକି। ଆସିଥିଲୁ ଆଗରୁ? ଆମର ଆସିଗଲା ମୋଗଲାଇ ପରାଠା ଆଉ ଚିଲି ଚିକେନଟା ପରେ ଆସିବ। ମୁଁ ଏଇଠି ନନ୍ଦିନୀକି ଚଟଣି ସର୍ଭ କରିଦେଲି। ମୁଁ ଟିକେ ଚଟଣି ନେଇଯାଉଛି। ତ ଖାଇବା ଷ୍ଟାର୍ଟ କରିବା। ଖା ନନ୍ଦିନି, ଖା। ଖାଇ କହ କେମିତି ଲାଗୁଛି? କେମିତି ଲାଗୁଛି? ଫାଷ୍ଟ ବାଇଟ୍ ନେଲି ପାଟିକି, ଓହୋ କ'ଣ ଲାଗିଲା! ମାନେ crispy, loaded with chicken and lots of eggs, ଆଉ ବହୁତ ଭଲ ଲାଗୁଥିଲା। ଚାଲନ୍ତୁ, ଆମର ଚିଲି ଚିକେନ୍ ଆସିଗଲାଣି। ଅନେଇଲୁ, ର ଗୋଟେ ଫଟୋ ଉଠେଇବା।
ବୁଝିପାରିଲୁ? ତମର ଚିକେନ ନା ମଟନ? ଚିକେନ।
ବଢ଼ିଆ ଲାଗେ।
ବାହାରିନି।
ସବୁ ଭଲ ଲାଗୁନି? କେମିତି ଲାଗୁଛି? କ'ଣ ଖାଲି ମୁଣ୍ଡଟାକୁ ହଲଉଛି। ଏଟା ସବୁ ଚିକେନ୍ ଷ୍ଟଫିଂ ବସିଛି, 12ଟା ଅଣ୍ଡା। ଆମେ ବାହାରିଲୁ ଖାଇକି। ଚାଲ, କ'ଣ ହେଲା?
ବନ୍ଦ କର।
ଚାଲ, ତୁ ଗାଡ଼ି ଚଲେଇବୁ କି? ଲାଇସେନ୍ସ ନାହିଁ, ଗାଡ଼ି ଚଲେଇବ। ମୁଁ ଆସିନଥିଲି ବେ, ଫାଷ୍ଟ ଆସୁଛି ମାନେ କଟକ ଇଏଟାକୁ।
ମୁଁ
ତ ଆସିକି ଜୁଡ଼ିଓରେ ପହଞ୍ଚି ଯାଇଛି। ଚାଲ, କି ଖରା। ଆମେ ଆସିଛୁ ଜୁଡ଼ିଓ ବିୟୁଟି ସେକ୍ସନଟାରେ। ଚାଲ ଦେଖିବା କ'ଣ। ଏଇଟା ଲିପ୍ ଅଏଲ୍ଟା ନବୁ କି? ମାନେ କିଛି ଲିପ୍ର ଦରକାର?
ନା।
କୋକୋଆ ଚିକ୍। ଚାଲ। ମିଷ୍ଟ, ବଡି ମିଷ୍ଟ।
ମାରି ମାରି ସାରିଦେଲେଣି। ମାରି ମାରି ସାରିଦେଲେଣି। ମାରି ମାରି ସାରିଦେଲେଣି, ଆମେ କେମିତି ଜାଣିବୁ?
ଛୋଟଟା କୁନିଟା ହେଇଛି। ଚାଲ ଯିବା ସିଆଡ଼େ, ଚାଲ ଯିବା ସିଆଡ଼େ। ଡ୍ୟାନ୍ସ କ'ଣ କରୁଛୁ?
ପଛକୁ ଯାଉଛି।
ଏଇଟା କ'ଣ କୋର୍ଡ ସେଟ୍ଟା ନା କ'ଣ?
ହୁଁ।
ଭଲ ଲାଗୁଛି ତ ହାତଟା କିନ୍ତୁ ଏମିତି। ଆଉ ଚାଲ ଯିବା, ଟ୍ରାଏ କରିକି ଆସିବା। ଆସିଥିଲୁ ଟିକେ ଟ୍ରାଏ କରିବାକୁ, ମୋତେ ଭଲ ଲାଗୁନି। ଦେଖିବା, ନନ୍ଦିନି ବି ସେମ୍ ଜିନିଷ ଯାଇଛି ଟ୍ରାଏ କରିବାକୁ, ଆସୁ।
ଏ ଭାଇ, ଏଇ ये मच्छरदानी।
ଚାଲ ଚାଲ ଉପରୁ। ସେଇଟା ନୁହେଁ, ତାକୁ ସିଏ ବି ବଡ଼ ହବ।
ହଁ, ସେ ବଡ଼ ହେଲେ ପିନ୍ଧିବନି, ଦେଖ କେତେ କ୍ୟୁଟ୍ ଦେଖାଯାଉଛି।
ତ ବିଲିଂ ଚାଲିଛି। ସରିଲା ସପିଂ। ନନ୍ଦିନୀ କ'ଣ ଆଣିଛୁ? ଘରେ ଗଲେ ଦେଖେଇବା। It's a secret temptation. ଚାଲ। ଅପେକ୍ଷା ସେ ଯୋଉ ବିଶାଲରେ କେତେ ଭଲ ଭଲ ଡ୍ରେସ୍। ଯିବା। ସେ ନଣ୍ଡରେ ଯାଇଛି ଗାଡ଼ି ଆଣିବାକୁ। ଚଲେଇବୁ? ସତରେ ଚଲେଇବୁ? ସେ ଟିକେ ମୋ ପାଇଁ କିଛି ଦେଖିବାକୁ ମ୍ୟାକ୍ସରୁ ଦେଖିବା କ'ଣ ନଉଛି। ଆଉ ନନ୍ଦୁରୀ ମୋ ପାଇଁ ଆସିଛି ମ୍ୟାକ୍ସରେ। ନନ୍ଦିନୀ ତ ଅଲରେଡ଼ି କିଣା ସରିଲାଣି, ତାର ଜୁଡ଼ିଓରେ କାମ ଥିଲା, ଏବେ ଜୁଡ଼ିଓରେ ସିଧା ମ୍ୟାକ୍ସ। ଏଥିନିକ ୱେୟାର ଟିକେ ବୁଝିଲୁ, ଏଥିନିକ ୱେୟାର ଟିକେ ବୁଝ। ହଁ, ନନ୍ଦିନୀ ମୋର ଏବେ ଚାଲିଲୁ ଉପରକୁ, ମାନେ ମ୍ୟାକ୍ସର ଉପରକୁ।
ତାର କିଣାକିଣି ସରିଗଲାଣି, ମୋର ଅଛି ବାକି ଖାଲି।
ବୁଝିପାରୁନୁ ଉପରକୁ ଯାଉଛି ନା ତଳକୁ ଯାଉଛି?
ଉପରକୁ ସେମିତି ହୁଏ, ଦୁମ୍ କିନା ହୁଏ। ଗଲେ ମ୍ୟାଡ଼ାମ୍। ମ୍ୟାକ୍ସରୁ ଫେରିଲୁ, ଏବେ ଯିବୁ ମାଉସୀଙ୍କ ଘରକୁ, ଦେଖା କରିଦେଇ ଘରକୁ ପଳେଇବୁ ଆମେ। ଏଠି ତା ସାଙ୍ଗ କିଏ କଲ୍ କରିଛି, କଥା ହେଉଛି। ତ ଚାଲନ୍ତୁ ଯିବା, ମାଉସୀ ଘରେ ଦେଖା ହେଉଛି। ବସ। ତ ଆମେ ପଳେଇ ଆସିଲୁଣି ନନ୍ଦିନଗର, ଟିକେ ରହିଛୁ ଲସି ପିଇବା ପାଇଁ ଏଇଠି। ତ ଚାଲ ଯିବା, ଲସି ପିଇବା। ଆମେ ଆସି ମାଉସୀ ଘରେ ପହଞ୍ଚି ଗଲୁଣି। ମହାଶୟା ଆଗରେ ପଳେଇଲେଣି। ଚାଲ ଟିକେ ମାଉସୀଙ୍କୁ ଦେଖା କରିଦେଇ ପଳେଇବା।
ଜାଣିଶୁଣି ତାଙ୍କର ଚୁଁ ଚୁଁ ଦଉଛି ବାଇଗଣ।
ନାଇଁ ରେ, ବାଜିଗଲା, ଚାଲ।
ଏଇଠି ନନ୍ଦୁ ମଉସାଙ୍କଠୁ ଗାଳି ଶୁଣୁଛି, କାରଣ ତାର ହେମୋଗ୍ଲୋବିନ୍ କମ୍ ଅଛି। ପାଟି କରୁଛନ୍ତି କି କ୍ୟାଲସିୟମ୍ ଖା, ଏଇଟା ଖା। ମୁଁ ଖାଉଛି, ଗାଳି ଶୁଣୁଛି।
Thank you Nanda ଆଣିକି ଦେଲା ମୋତେ। Thank you, thank you. Cheers.
Already time ହେଇଯାଇଥିଲା ଯେହେତୁ ଆମେ ମାଉସୀ ଘରେ ରହିପାରିଲୁନି, ପଳେଇ ଆସିଲୁ ଜଲ୍ଦି ଟିକେ ମୋମୋଜ ନେଇକି ଯିବା ଘରକୁ। ତ ଚାଲ ଯିବା।
ବାହାରିକି ଆମେ ଚାଲିଲୁ ଘରକୁ। ଟିକେ ମୁହଁ ସନ୍ଧ୍ୟା ହେଇଗଲାଣି, ବଟ୍ ଆମେ ପହଞ୍ଚିଯିବୁ, କାରଣ ଏପଟ ଆମେ ଯେଉଁପଟ ରାସ୍ତାଟା କାମ ହେଉଥିଲା, ସେପଟ ରାସ୍ତାଟା ଠିକ୍ ହେଇଗଲାଣି।